ଥଣ୍ଡା ପାଣି ନା, ପିଅନ୍ତୁନି, ତଣ୍ଟି ବସିଯିବ। ନା, ନର୍ମାଲ ପାଣି ପିଅନ୍ତୁ।
କଣ କାହିଁ ପାଣିକୁ ନେଇକି ଏତେ କଣ ଝଗଡ଼ା?
ଆପଣ ଜାଣିନାହାନ୍ତି, ଏଇଟା ଥଣ୍ଡା ପାଣିଟା ପିଇଲେ ତାଙ୍କ ତଣ୍ଟି ବସିଯିବ, ସେ ବୋଲି ପାରିବେନି।
ସେ କଣ ଆପଣଙ୍କ ଝିଅ? ଥଣ୍ଡା ପାଣି ଆପଣ ପିଉଛନ୍ତି କଣ ପାଇଁ?
ପ୍ରବଳ ଗରମ ହେଉଛି, ସହିପାରିଲିନି, ଟିକେ ପାଣି ପିଇଛି, ବେଶୀ ପାଣି ପିଇନି ତ।
ପାଣି ତ ପିଇବେ ପିଇବେ, ଥଣ୍ଡା ପାଣି ପିଇକି କଣ୍ଠଟାକୁ କଣ ପାଇଁ ନଷ୍ଟ କରିବେ? ନା, କଣ ପାଇଁ ନଷ୍ଟ କରିବେ ମତେ କୁହନ୍ତୁ।
ମୋ ଗୀତ ଗାଇଲେ ଜାଣିବେନି କି ମୋ କଣ୍ଠ ନଷ୍ଟ ହେଇଛି କି ଭଲ ଅଛି?
ତାମାନେ ଆପଣ କହୁଛନ୍ତି ଥଣ୍ଡା ପାଣି ପିଇଲେ ବି ଆପଣ ଗାଇପାରିବେ ଗୀତ। ଆଚ୍ଛା, ଆପଣଙ୍କର କେବେ କଣ୍ଠ ଗଡ଼ଗଡ଼ ହେଇନି?
ହଁ, ହେଇଛି, କେତେବେଳେ କେତେବେଳେ ହେଇଛି।
ଯେତେବେଳେ ହେଇଛି ସେତେବେଳେ କେମିତି ଗୀତ ଗାଆନ୍ତି? କେମିତି ଗୀତ ଗାଆନ୍ତି?
ନାଇଁ, ଗରମ ପାଣି ଗାର୍ଗଲିଂ କରିକି ତାପରେ ଆଉଥରେ ଗୀତ ଗାଉ।
ଟିକେ ଗାର୍ଗଲିଂ ସେଟା ଗାର୍ଗଲିଂ କରୁଛନ୍ତି ନା ମହିଷାସୁର ବଧ ହଉଛି ମ? ତାହେଲେ ଆଉ ଡେରି କରିବାନି, ବର୍ତ୍ତମାନ ଆମେ ଖେଳରେ ଷ୍ଟାର୍ଟ କରିବା।
ଠିକ ଅଛି।
ବର୍ତ୍ତମାନ ମୁଁ ଗୋଟେ ଶବ୍ଦ ଦେବି, ସେଇ ଶବ୍ଦକୁ ସନ୍ଧି ବିଚ୍ଛେଦ କରିବେ ଆଉ ସନ୍ଧି ବିଚ୍ଛେଦ କରିକି ଗୀତ ଗାଇବେ। ତାହେଲେ ଯେହେତୁ ସମସ୍ତେ ଏକା ସ୍ୱରରେ କହିଲେଣି, ଖେଳଟା ଆରମ୍ଭ କରିବା। ନିଆରାକୁ ସନ୍ଧି ବିଚ୍ଛେଦ କଲେ?
ନିଯୁକ୍ତ ଆରା ନିଆରା।
ନିଯୁକ୍ତ ଆରା ନା ନିଯୁକ୍ତ ଆରା ରା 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 ରା। ଠିକ ଅଛି, ତାହେଲେ ନିଆରାକୁ ନେଇ କିଏ ଗାଇପାରିବେ?
ଆଜି କାହିଁ ପୃଥିବୀଟା ଲାଗୁଛି ନିଆରା, ଆଖିରେ ନାଚୁଛି ଖାଲି ଗୋଟିଏ ଚେହେରା, ସେଇ ଚେହେରାଟି କେବେ ତ ଗୋଲାପି, କେବେ ତ କହ ମୋ ଗୋରା, ଚାନ୍ଦନା ତମେ ତାରା, ଚାନ୍ଦନା ତମେ ତାରା।
ହଉଛି ପ୍ରବଳ ଖରା, ଖରାଟା ଆପଣଙ୍କୁ କେମିତି ଲାଗୁଛି?
ଏତେ କାଟୁନି।
କାଟୁନି?
ନା।
ମ୍ୟାଡାମ ଆମର ଏତେ ହିଟ୍ ଯେ ତାଙ୍କୁ ହିଟ୍ଟା କାମ କରୁନି। ଆଚ୍ଛା, ଆଜିକାଲିକୁ ନେଇକି କିଏ ସନ୍ଧି ବିଚ୍ଛେଦ କରିପାରିବେ? ଆପଣ ତାହେଲେ ଏଇଠିକି ଆସନ୍ତୁ। ଆଜିକାଲିକୁ ସନ୍ଧି ବିଚ୍ଛେଦ କଲେ?
ଆଜି କାଲି।
ହଁ।
ଆଜିକାଲି।
ମାନେ ସନ୍ଧି ବିଚ୍ଛେଦ ହଉଛି ଆଜି ପ୍ଲସ୍ କାଲି, ଆଜିକାଲି।
ଆଜିକାଲି।
ଗାଇଲେ ଆଜିକାଲିକି ଲଗେଇ।
ଆଜିକାଲି ମତେ କାହିଁ ଭଲ ଲାଗୁଛି ଭାରି, ତୋ ନା ସାଥେ ମୋ ନା ଲେଖିଦେଇ କହିବାକୁ ସରି, କହିବାକୁ ସରି ସରି, କହିବାକୁ ସରି ସରି।
ତେବେ ଦେଖିବା ବର୍ତ୍ତମାନ ଆଉ ଗୋଟେ ଶବ୍ଦର ସନ୍ଧି ବିଚ୍ଛେଦ କିଏ କରିପାରୁଛନ୍ତି ନା ନାଇଁ। ଛୁଇଁକୁ ନେଇକି କିଏ ସନ୍ଧି ବିଚ୍ଛେଦ କରିପାରିବେ? ଆପଣ କରନ୍ତୁ।
ଛୁ ଛଅ ଛୁ
ଇ।
ଇ।
ଇ। ଆଉ ଥରେ କହିଲେ ଇ।
ଛୁଇଁ। ଇ।
ହଉ, ତାହେଲେ ଗାଇ ଦିଅନ୍ତୁ କି କି।
ଏତେ ଭଲ ମୋତେ ପାଇଲୁ ତୁ, ହୃଦୟକୁ ଏତେ ଛୁଇଁଲୁ ତୁ, ଛାତି ତଳେ ମୋର ହେଲା ଝଲମଲ, ହାୟ ତୋ ପ୍ରେମ ଗଜଲ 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 ଗଜଲ।
ବଢ଼ିଆ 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 ବଢ଼ିଆ। ତେବେ ବର୍ତ୍ତମାନ ଦେଖିବା ନେକ୍ସଟ କିଏ ଗାଇ ପାରୁଛନ୍ତି। ପାଦକୁ ନେଇ କିଏ ସନ୍ଧି ବିଚ୍ଛେଦ କରିପାରିବେ? ଆପଣ।
ପା ଯୁକ୍ତ ଦ।
ତାହେଲେ ଆପଣ ପକାନ୍ତୁ ତାଳ, ପାଦରେ ନୁହଁ କଣ୍ଠରେ।
ନାହିଁ ମୋ ପାଦେ ଆଜି ନୂପୁର, ରୁମ୍ ଝୁମ୍ ଶୁଭେ ଏ କାହା ସୁର, ଜାଣେ ନା ମୁଁ କଲା କି ମିଆଁ, ନାଚେ ସାରା ଦୁନିଆ, ନାଚେ ସାରା ଦୁନିଆ।
ତାହେଲେ ଆପଣ ବର୍ତ୍ତମାନ ବନ୍ଧନକୁ ସନ୍ଧି ବିଚ୍ଛେଦ କରିବେ ଆଉ ବନ୍ଧନକୁ ନେଇ ଗୀତ ଗାଇବେ।
ବ ଯୁକ୍ତ ଅନ୍ ଯୁକ୍ତ ଧ ବନ୍ଧ ଯୁକ୍ତ ଦନ୍ତ୍ୟ ନ।
ନ। ତାହେଲେ ବନ୍ଧନ। ବଢ଼ିଆ, ମ୍ୟାଡାମ ପୁରା ସଠିକ ଭାବରେ କରିଥିବାରୁ ତାଙ୍କ ପାଇଁ ତାଳି। ଆଉ ବନ୍ଧନକୁ ନେଇ ଜଲ୍ଦି ଗୋଟେ ଗୀତ ଗାଇଦିଅନ୍ତୁ।
ହୃଦୟ ଭିତରେ ଗୋଟିଏ ପୃଥିବୀଟେ ଅଛି, ସେଇ ପୃଥିବୀରେ ମୁଁ ତତେ ଦେଖୁଛି, ମାଟି ଆଉ ଆକାଶର ପରି ଅତୁଟ ଏ ସମ୍ପର୍କର ଡୋରି, ତୋ ଭିତରେ ମୁଁ ଅଛି, ମୋ ଭିତରେ ତୁ ଅଛୁ, ଅବୁଝ ମନକୁ କେତେ ବୁଝେଇବି ଆମ ଏ ପ୍ରେମ ବନ୍ଧନ, ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।
ବଢ଼ିଆ ବଢ଼ିଆ ବଢ଼ିଆ। ବର୍ତ୍ତମାନ ଯିବା ଆମେ ରଙ୍ଗୋଲିକି ନେଇକି କିଏ ସନ୍ଧି ବିଚ୍ଛେଦ କରିପାରିବ? ରଙ୍ଗୋଲିକି କଲେ।
ର ଯୁକ୍ତ ଗୋଲ ଗୋଲ।
ଗୋଲ ଗୋଲ ଲି ନା ଗୋଲ ଗୋଲ ଚମ୍ପା ହେଇଥିବ, ତମେ ଗାଅ।
ହାଇ ତୋ ପ୍ରେମର ପ୍ରେମର ରଙ୍ଗୋଲି ପାଣିକେ କଲା ମହୁଲି, ହାୟ ରେ ଲାଜକୁ କଲା ଫାଜଲି, ତୋ ପ୍ରେମର ନିଶା ଯେବେ କଲା ଚହଲି, କିଛି ପାଇବ ଆଶା ମତେ କଲା ଚଗଲି।
ହାତରେ ମୋ ଅଛି ଗିଫ୍ଟଟି, ହାୟ ରେ। ସମସ୍ତେ ତ ଭଲ ଗାଇଲେ, କିନ୍ତୁ ଗୋଲ ଗୋଲକୁ ମିଳୁଛି ଆମ ତରଙ୍ଗ ମ୍ୟୁଜିକ୍ ମୁଁ ବି ଗାଇପାରେ ଗୀତ ମି ପୁଚ ପୁଚ ତରଫରୁ ସୁନ୍ଦର ଉପହାର।
ଧନ୍ୟବାଦ।
ତେବେ ଏତେ ସୁନ୍ଦର ମାହୋଲ ଯେହେତୁ ଅଛି ଆଉ ଏତେ ସୁନ୍ଦର ଗିଫ୍ଟ ଜିତି ଯାଇଛନ୍ତି, ତାହେଲେ ତ ଶେଷରେ ଗୋଟେ ବଢ଼ିଆ ଗୀତ ଗାଇବା ଦରକାର। ଏବେ ସୁନ୍ଦର ଗୀତଟି ମ୍ୟାଡ଼ାମ ଆମେ ଆପଣଙ୍କଠୁ ଶୁଣିବୁ।
ମାଟିର ସଙ୍ଗୀତ ମନର ସଙ୍ଗୀତ, ସୁରରେ ତାଳରେ ଗୀତର ଅମୃତ, ସୁରରେ ତାଳରେ ଗୀତର ଅମୃତ, ସବୁଦିନ ସବୁ ରାତି ରହିଥାଏ ହୋଇ ସାଥୀ, ଭରି ଦେଇ ନୂଆ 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 ରାଗ। ତରଙ୍ଗ ମ୍ୟୁଜିକ୍ ମିଠା ମିଠା ଗୀତର ରଙ୍ଗ,
ତରଙ୍ଗ
ମ୍ୟୁଜିକ୍ ମିଠା ମିଠା ଗୀତର ରଙ୍ଗ।
ତେବେ ମୋ ସହିତ ଶେଷରେ ଆପଣମାନେ କ'ଣ କହିବେ? ମୁଁ ବି ଗାଇପାରେ ଗୀତ। ଇଏ ତେବେ ଏଇଠି ଆମର ସବୁ ଗୁଡ଼ାକ ସେଗମେଣ୍ଟ ସରିଯାଇଛି, କିନ୍ତୁ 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 ଶେଷରେ ମି ପୁଚପୁଚର ଶେଷ କଥା ବାକି ରହିଛି। ଶେଷରେ ମୋ ଶେଷ କଥା ଆପଣଙ୍କ ପାଇଁ ଏତିକି ରହିବ, ଦର୍ଶକ ବନ୍ଧୁ, ଜୀବନରେ ଭୁଲଟା ଯେମିତି ହଉ, ବଡ଼ ଭୁଲ ହଉ ବା ଛୋଟ ଭୁଲ ହଉ, ଭୁଲଟା ଭୁଲ ହେଇଥାଏ। ଆପଣମାନେ ଯେମିତି ସମସ୍ତେ ଜାଣିଥିବେ, ଗୋଟେ ଛୋଟିଆ କଣା ହିଁ ଗୋଟେ ଡଙ୍ଗା ଭସାଇବାର କ୍ଷମତା ଧାରଣ କରିଥାଏ। ଠିକ୍ ସେମିତି ଜୀବନରେ ଛୋଟ ଭୁଲକୁ ସୁଧାରିକି ଆଗକୁ ବଢ଼ନ୍ତୁ ଆଉ ଜୀବନଟାକୁ ପୁରା ଗାଦୁଲୁ ଗାଦୁଲୁ କରିଦିଅନ୍ତୁ। ତେବେ ଆଜି ପାଇଁ ମୁଁ ରହୁଛି, ପୁଣି ଆସିବି ଗୋଟେ ଦମଦାର ସେଗମେଣ୍ଟ ଆଉ ଏପିସୋଡ ଗୁଡ଼ାକୁ ନେଇକି। ଆପଣମାନେ ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆଉ କହୁଥାନ୍ତୁ ମୁଁ ବି ଗାଇପାରେ ଗୀତ। ଆଜି ପାଇଁ ବାଏ।
ମୁଁ ବି ଗାଇପାରେ।